ନମସ୍କାର, ନ୍ୟୁଜ୍ 15 ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମମତା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଗସ୍ତ କଲେ ଜିଲ୍ଲାପାଳ। ରାଜ୍ୟ ସରକାରଙ୍କ ଦ୍ୱାରା ନିଶ୍ଚିନ୍ତକୋଇଲି ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରି ସମୀକ୍ଷା କଲେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ।
ଆମେ ଏଠି ଆମର କୋଭିଡ଼-19 ପାଇଁ ଯେଉଁ ମାଇଗ୍ରାଣ୍ଟ ଲେବରର୍ସ ମାନେ ଆସିବେ, ତାଙ୍କ ପାଇଁ ଆମେ ପର୍ଯ୍ୟାପ୍ତ ସୁବିଧା ସୃଷ୍ଟି କରିଛୁ। ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଅନୁସାରେ ସବୁ ଆରେଞ୍ଜମେଣ୍ଟସ୍ ହେଇଛି। ଆମର ଏଠି ପ୍ରାୟ 4000 ବେଡ଼୍ର ଆମେ ବନ୍ଦୋବସ୍ତ କରାହେଇଛି ବ୍ଲକ ପାଇଁ। ଆଉ ସବୁ ପଞ୍ଚାୟତରେ ମଧ୍ୟ ଆମର ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ କରାହେଇଛି ଏବଂ ଆଜି ମଧ୍ୟ ଆମର ଯିଏ ଅବଜର୍ଭର ସେ ଭୁବନେଶ୍ୱରରୁ ଆସିକରି ଦେଖିକି ପରିଦର୍ଶନ କରିକି ଯାଉଛନ୍ତି ଏବଂ ସବୁ ପ୍ରକାର ସୁବିଧା, ପାଣି, ଟଏଲେଟ୍, ବେଡ଼୍, ସବୁ ପ୍ରକାରର ସୁବିଧା ମଧ୍ୟ କରାହେଇଛି।